ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଅନେକ ଜାଗାରେ ମରୁଡ଼ି ପଦଧ୍ୱନି ଦେଉଥିବା ବେଳେ ଶୋଚନୀୟ ଅବସ୍ଥାରେ ଚାଷୀକୂଳ ଅଛନ୍ତି। ବିପରୀତ ଦିଗରେ ଚାଷୀମାନଙ୍କୁ ଚଢ଼ା ଦର ନେଇ ନକଲି ସାର ଦେଇ ଚାଷୀକୂଳକୁ ହରଡ଼ ଘଣାରେ ପକାଇ ମାଲେମାଲ ହେଉଛନ୍ତି ନକଲି ସାର ବେପାରୀ। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ତଲସରା, ରାଉଲଟେକା, ବୁଢ଼ାବାହାଲ ଏବଂ ସୋନମରା ଗ୍ରାମର ଚାଷୀମାନଙ୍କ ସହ। ସେହି ସାରକୁ ପାଣିରେ ଘଣ୍ଟା ଘଣ୍ଟା ରଖିଲେ ମଧ୍ୟ ପାଣିରେ ମିଶୁନାହିଁ, ପଥର ଭଳିଆ ପାଣିରେ ପଡ଼ି ରହୁଛି। ଅନେକ ଚାଷୀ ଏ ସାର ନେଇ ନିଜ ଚାଷ ଜମିରେ ଦେଲା ପରେ ବଢୁଥିବା ଧାନ ଗଛରେ କୌଣସି ପରିବର୍ତ୍ତନ ନ ହେବାରୁ ସେମାନେ ସାରକୁ ଭଲ ଭାବରେ ପାଣିରେ ପକାଇ ଦେଖିଲେ ପରେ ଜାଣିପାରିଥିଲେ ଏହା ନକଲି ସାର ବୋଲି। ସାର ବିକାଳି ରାଉଲଟେକାର ଉପେନ୍ଦ୍ର ପଟେଲଙ୍କୁ ଘଟଣା ବିଷୟରେ ଚାଷୀମାନେ ଯାଇ କହି ଟଙ୍କା ଫେରାଇବାକୁ କହିଥିଲେ, ହେଲେ ଉପେନ୍ଦ୍ର ଶୁଣିନଥିଲେ। ପରେ ଚାଷୀମାନେ କ୍ଷୟକ୍ଷତି ଭରଣ ସହ ନକଲି ସାର ବ୍ୟବସାୟୀଙ୍କର ଲାଇସେନ୍ସକୁ ରଦ୍ଦ କରି ଗିରଫ ଦାବିରେ 30 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳକୁ ବାଲିସଙ୍କରା ତହସିଲଦାର ରୀନା ନାୟକ ପହଞ୍ଚି ଅନେକ ବୁଝାସୁଝା କଲେ ମଧ୍ୟ ଅବରୋଧକାରୀ ରାସ୍ତାରୁ ହଟିନଥିଲେ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିବାରୁ ଯାନବାହନ ଚଳାଚଳ ମଧ୍ୟ ବହୁତ ଅସୁବିଧା ହୋଇଥିଲା। ପରେ ତହସିଲଦାରଙ୍କ ସହ କୃଷି ଅଧିକାରୀ ବିଶ୍ୱଜିତ କାଲ 10 ଦିନ ମଧ୍ୟରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ କହି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତାରୁ ହଟିଥିଲେ।
ମୁଇଁ ଓଡ଼ିଶା ପ୍ରଗତି ଦଳର ଜିଲ୍ଲା ସଭାପତି, ସୁନ୍ଦରଗଡ଼ ଜିଲ୍ଲାର ପ୍ରଫୁଲ୍ଲ ରୋହିଦାସ।
ତ ଏଠି କାଁ ଯେ 30ତମ ରାଜ୍ୟପଥକେ କାଁ ଯେ ଆଜି ଅବରୋଧ କରିଛନ୍ତି?
ଆଜି ଆମର ଚାଷୀମାନଙ୍କର ଯେତେବେଳେ ଅସୁବିଧା ହେଇଛେ, ତାର ଲାଗି ତ ଆମେ ସଦା ସର୍ବଦା ଆମେ ତାଙ୍କର ଲାଗି ଠିଆ ହେଇକିରି ଅଛୁ। ସର୍ବପ୍ରଥମ ମୁଁ ଗୋଟେ କଥା କହିବି, ଚାଷୀମାନେ ସବୁ ସମୟ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଖାଲି କାନ୍ଦୁଛନ୍, ତାଙ୍କର ଆଖିରୁ ପାଣି ବାହାରୁଛେ। ଯେତେବେଳେ ବିହନ କିଣିଲା ବେଲେ ସେ ତାଙ୍କର ଆଖିରୁ ପାଣି ବାହାରୁଛେ, ସେ ସାର କିଣିଲା ବେଲେ ପାଣି ବାହାରୁଛେ, ଯେତେବେଳେ ସାର ଧାନ ବିକ୍ରି କଲା ବେଲେ ବି ମାନେ ଇଏ ମାନେ ତାଙ୍କର ଆଖିରୁ ପାଣି ବାହାରୁଛେ। ଏଇଟା ସରକାରର ଆଖିରେ ମାନେ ଦୃଶ୍ୟମାନ ନି ହେବା ବହୁତ ଦୁଃଖର କଥା। ଆଉ ଆଜି ଆମେ ଏଠାନେ ବସିଛୁ, ଗୋଟେ ମାନେ ଦୋକାନବାଲାକେ ଲାଇସେନ୍ସ ଦେଇକିରି, ସେ ଲାଇସେନ୍ସ ଦେଇକିରି ସେ ଦୋକାନବାଲା ମାନେ ଖରାପ ସାର ଦେଇକିରି ଆଜି ଏତ୍କି ଚାଷୀ କ୍ଷତିଗ୍ରସ୍ତ ଆକାରରେ ଅଛନ୍। ଆଉ ସେମାନଙ୍କର କ୍ଷତିପୂରଣ କରାଯାଉ, କ୍ଷତି ତାଙ୍କର ଯେତିକି କ୍ଷତି ହେଇଛେ ତାର ବ୍ୟବସ୍ଥା କରାଯାଉ। ଆଉ ବ୍ଲକର ଯେ ଏଗ୍ରିକଲଚର ଅଫିସର ଅଛନ୍, ତାକେ ଯେତ୍କି ଶୀଘ୍ର ହେଇପାରବା ତାକେ ସସ୍ପେଣ୍ଡ କରାଯାଉ, ଆଇଦର ତାକେ ଏଇଠାନୁ ଅଲଗା ଜାଗାରେ ଟ୍ରାନ୍ସଫର କରାଯାଉ, କାହିଁକି ତାଙ୍କର ଲାଗି ବୋଲିକିରି ଆଜି ସମସ୍ୟାର ଇଏ ହେଇଛେ।
ଯେ ନକଲି ସାର ଯେଉଁ ଦେଉଛି ତାକୁ କ'ଣ କରାଯିବାର କଥା?
ସେ ତାକେ ସର୍ବପ୍ରଥମ ଗିରଫ କରାଯାଉ, ଆଉ ଯେତିକି କ୍ଷତିଗ୍ରସ୍ତ ଲୋକ ଅଛନ୍ ତାଙ୍କର ମାନେ କ୍ଷତିଗ୍ରସ୍ତ ପୂରଣ କରାଯାଉ।
ରାଉଲଡେଗାରୁ ଉପେନ୍ଦ୍ର ପଟେଲକୁ ନେଇଥିଲୁ, ତାଙ୍କେ ଆମେ ଆମର ଏଇ ସାରର ବାବଦରେ ଆମର ଭରପାଇ ଦିଆଯାଉ ଆଉ ତାଙ୍କୁ ଗିରଫ କରାଯାଉ, ତାଙ୍କର ଯେଉଁ ଲାଇସେନ୍ସ ଅଛି ତାକେ ରଦ୍ଦ କରାଯାଉ। ଆମେ ଏଥିଲାଗି 30 ନମ୍ବର ରାଜପଥରେ ଅବରୋଧ କରିଛୁ।
ଆମର ଇ ବର୍ଷ ଯେନ୍ ସାର୍ ଦେଇଛନ୍ ସବୁ ଇଟା ନକଲି ସାର୍। ଏଇଟା ଇ ସାରଟା ପଥରଟା ମାନେ କ୍ଷେତ୍ରେ ଦେଲେ ବି ଇଟା ନି ବିଲବା, 2 ଦିନ 3 ଦିନ ହେଇଗଲେ ବି ନି ବିଲବା। ଆଉ ଇ ସାରଟା ଆମେ ରାଉଳିଆ ଉପେନ୍ଦ୍ର ଉପ ପଟେଲ ତାଙ୍କର ନେଇଥିଲୁ ସାରଟା, ଉପ ପଟେଲ। ହେଲେ ଇ ସାର ମୁଟେ ନି ବିଲବା ଆଉ କ୍ଷେତ୍ରେ ମାନେ ଉପ ପଟେଲ।
ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।